ନିଅ ନିଅ।
ମୁଁ ଦଉଛି।
ହଁ, ଏଇ ବାଲ୍ଟିଟା।
ଏଇଟା ରଖିଥା ଉପରେ, ମୁଁ ଦଉଛି।
ଆଚ୍ଛା, ଆମର ଟିକେ କ୍ୟାମେରା ମ୍ୟାନକୁ ମୁଁ ଜୁମ୍ କରିବାକୁ, କ୍ୟାମେରା ମ୍ୟାନ୍ ଟିକେ ଆମର ଏ ଷ୍ଟିଲ୍ ବାଲ୍ଟି ଉପରେ ଫୋକସ୍ କରିବେ। ତ ଆମର ପଚାରି ବୁଝିବା ଭାଇକି, ଏ ଷ୍ଟିଲ୍ ବାଲ୍ଟିଟା
ଏଇଟା କେତେ ଟଙ୍କା?
140 ଟଙ୍କା କହୁଛନ୍ତି, ଯୋଉଟାକି ବାହାରେ ଆମକୁ 200 ଟଙ୍କାରେ ମିଳିବ। ଯୋଉ ଆମର ଫେରିବାଲା ଭାଇ 140 ଟଙ୍କାରେ ଦେଉଛନ୍ତି। ଏଇଟା ଲୋକଙ୍କ ପାଇଁ ଏଇଟା ବେଷ୍ଟ ହବ। ମୁଁ କାଲି ବୁଝିଥିଲି ନିଜେ, ମୁଁ ଅଙ୍ଗେ ଲିଭେଇଛି ବୋଲି କହିଲି।
ତ କୋଉଟା ନବ, କୋଉଟା ତମେ ନବ?
କାଲି ଆମର ଦୋକାନରେ ଗୋଟେ ଲୋକର ମୁଣ୍ଡ ବୁଲେଇଲା, ସେ ବାଲ୍ଟି ଉପରେ ଗଳି ପଡ଼ିଲା, ଆମ ବାଲ୍ଟି ଭାଙ୍ଗିଗଲା, ସେ ପଳେଇଲା। ଆଉ ଗୋଟେ ସେଇଥିଲାଗି କିଣୁଛି ବାଲ୍ଟି। କୋଉଟା ନବା କ'ଣ?
ଏଇ ବଡଟା ନଉନ, ଯୋଉଟା ଧରିଛ ନଉନ।
ଏଇ ବାଲ୍ଟିଟା ନବା ନା ଏଇ ବାଲ୍ଟି ନବା?
ଯୋଉଟା
ଜାଗା ଥିଲେ ହବ ନା, ଜାଗା ଥିବା ଦରକାର ନା।
କଣ ତମର ଜାଗା ନା, ଆଗରେ ଜାଗା ହବନି?
କାଇଁ?
ବାହାରେ ଥୋଇବ ନା, ମୁଁ ଯେମିତି ବାହାରେ ଥୋଇଛି ଗୋଟେ ରଙ୍ଗ ବାଲ୍ଟି।
କିନ୍ତୁ ପାଣି ଟିକେ ଅଛି ହବ, ମଗେ ପାଣିରେ କଣ ହବ?
ମୁହଁ କ'ଣ, ମୁହଁଟା ଏଇ ବାଲ୍ଟିରେ ଧୋଇ ହବ କି?
ଭିତରେ ଘୋଡ଼େଇ ଦେଇକି ମୁହଁ କରିବ। ଆଉ ଟିକେ ଇଆଡ଼େ ଛୋଟ କିଛି ନାହିଁ, ଅଲଗା କଲର ବାଲ୍ଟି ପ୍ଲାଷ୍ଟିକ ଷ୍ଟୁଲ ଦେଖିବା, 100 रुपया। ଦେଖ, ଏ ଷ୍ଟୁଲ ବଢ଼ିଆ ଅଛି, 100 ଟଙ୍କାରେ ପୁରା ଦମଦାର ଅଛି, ହେଭି କ୍ୱାଲିଟିର ଷ୍ଟୁଲ।
ତାପରେ ଡେଇଁଲେ ନାଚିଲେ ବି ଫାଟିବନି। ଏଟା ପୁରା ଏଟା ଫାଟିଯିବ ଏଟା।
ଏଟା 60 ଟଙ୍କା ପଡ଼ିବ, ଏଟା ଲାଇନ୍ 60 ଟଙ୍କା।
60 रुपया।
60 ଟଙ୍କା ଏଟା ଲାଇନ୍।
ଡବାଟା ଖୋଲୁନି, ବହୁତ ଭଲ ବାଲ୍ଟିଟା।
ପତଳା ଟିକେ ଅଛି, ଏଟା ପତଳା ଅଛି, ଏଟା ମୋଟା ଅଛି, ଚଳିବ।
ଆମେ ଚଏସ୍ କଲୁ ଆମର ସ୍ୱଚ୍ଛ ଭାରତର ବାଲ୍ଟି।
ଏମିତି ଦେଖେଇଦେଲ ଟିକେ, ଦେଖେଇ ଦିଅ, ଦେଖେଇ ଦିଅ।
ଏକ ସ୍ୱଚ୍ଛତା କୋଉଠି ଦେଖେଇବି? ପଢିକି ଶୁଣ।
ହଁ, ହେଇଗଲା, ହେଇଗଲା, ହେଇଗଲା।
ये स्वच्छ भारत।
ରେଡି, ରେଡି, ରେଡି ତ?
एकदम स्वच्छता की ओर से।
ରେଡି ତ?
Ready ready. ଏ ବାଲ୍ଟିଟା ଆଜି ଆମର କିଣା ହେଲା ତ।
ଆଉ ତମେ ନଉନ।
ପଚାରି ବୁଝିବା ମଗ ଆମର କେତେ ରେଟ୍ ଅଛି?
ମଗ ଅଛି 4 ଟଙ୍କା 100 ଟଙ୍କା, ବଡ଼ ମଗ, ବଡ଼ ସାଇଜ ମଗ।
ଚାରିଟାକୁ 100 ଟଙ୍କା। ଚାରି ଜଣ ନେଲେ ବୋଧେ 10 ଟଙ୍କା ଲେଖା ପଡ଼ିବ। ବଡ଼ ମଗ ଏଇ ବାଲ୍ଟିଟା 20 ଟଙ୍କା, ଆଉ ଏ ମଗଟା 20 ଟଙ୍କା।
ବାଲ୍ଟି ନେଇଯା। ଏ ତ ଇଏ କଣ ଏତେ ପତଳା ଅଛି?
ये बहुत पतला मग है, जो ऐसे ऐसे पानी छिंचाड़ेगा तो ये डोंक भांग जाएगा। फिर ये वाला
ये मोटा वाला नहीं, जो ये हैंडल, ये हैंडल मोटा हैंडल ना, ଏଟା ଫାଟି ଭାଙ୍ଗିଯିବ।
और 20 रुपया लगा।
हाँ।
ये 20 रुपया ले ले।
ले ले ना रे, ए ले ना रे।
कितना लेगा बोल, बोल ना, कितना लेगा बोल। अरे बोल, कितना लगा है लड़का इधर। अरे कितना लेगा बोल। अरे भाई, एक छोटा वाला बाल्टी दे ना।
ओ भाई, आगे एक छोटा वाला बाल्टी ले ले।
20 रुपया ले लो। ये वाला है।
ये 20 रुपया लगे।
झाड़ा जाएगा, झाड़ा के लिए।
ଯୋଉ ଇଏଟା ନୁହଁ, ଏଇଠି ଏଇ ବାଲ୍ଟିଟା ଜାଗା।
चलो ଆସो।
ଟିକେ ମାପି ଦେବି ଜିଲୁ କହିଲ।
ତାড়ାତାଡ଼ି ଆସ, କ୍ୟାମେରା लेके ଚଲେ ଆସ।
ମାପି ଦିଅ ମତେ ଟିକେ, ହଁ କରିବ, ମୁଁ ହେଇ ବାଲ୍ଟିଟା
ଚେକ୍ କରବା।
କୋଉଠି?
ଟିକେ ମାପି ଦିଅ, ମାପି।
ହଁ।
ଛୋଟିଆଟା ପଶିବ।
ସପୋର୍ଟ କରୁଛ ନାଇଁ ରଞ୍ଜିତ?
ସାର୍ ଅଛନ୍ତି, ତାଙ୍କୁ ଗୋଟେ ସ୍ୱାବଟା କରାହବ। ସେ ଭାଇ ଆସୁଛନ୍ତି।
ସ୍ୱାପ ହବନି।
କାଲି ସେ ଆସିକି ରାତି 8ଟାରେ ଫେରି
ଆଜ୍ଞା ଫେରିଗଲେ, ମୁଁ ସ୍ୱାପ କରିଗଲି ପରା।
କହିଲ ଅଧଘଣ୍ଟେ।
ମୁଁ ବା ସ୍ୱାପ କରିଗଲି।
ନାହିଁ, ମିଛ କଥା।
ସ୍ୱାପ କରି କରି ଯାଇଛି।
କହିକି ହଁ, ଏଇଟା ବେଷ୍ଟ ଅଛି, ବେଷ୍ଟ ଚଏସ୍।
ଏ ଛୋଟିଆଟା।
ଆସ, ଆଉ ଗୋଟେ।
ମାଲିକ ଘରକୁ କଣ ଗାତ କରିଦେବେ।
ଚଳିବ।
ହେଟେ ଏଟା ପୁରେଇକି ଏଟା ଢାଳିବ ଆଉ।
ଏଇଠି ରହିବା ଦରକାର, ଏଇଟା ଟିକେ ଛୋଟ ହେଇଯାଉଛି।
ଏ ଦିଟା ରଖିଦିଅ।
ଛୋଟିଆଟା ଅଛି, ବଡ ହଉନି। ବଡଟା ଆସ, ବଡଟା ନୂଆ ହେଲେ ଯାଇ ପଶିବ, ଏମିତି ପଶିବ।
ନୂଆ ହେଲେ କଣ ଫୁଲ ପାଣି ରହିବ କି ଆଉ?
ଏମିତି ହେଲେ ହଉଛି, ବାହାର କଲା ଆସିକି ଏତିକି ପାଣି ହବ। ହବ, ଏଇଟା ହବ, ବଡଟା ହବ, ଏଇଟା ହବ, ବଡଟା ହବ, ହବ।
ଆଉ ଟେକି ଧର ଟିକେ, ଇଆଡ଼େ ନଉନ, ଇଆଡ଼େ ନଉନ।
ହଉଛି, ଦିଟା ଯାକ।
ହଉଛି, ଖାପ ଖାଉଛି।
तू समझा? हाँ। नहीं, तू समझा नहीं।
अरे छोटा वाला 20 है, ये 40।
छोटा वाला 20 ଟଙ୍କା।
आ 40 रुपये रखो, दो रखेंगे। अरे
मेरे को
सबको सुनो सुनो, सबका दही बड़ा 30 रुपये, आपको 20 रुपये देंगे, सच्ची में।
सच्ची में।
Sorry, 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 sorry.
ये बंदा हिंदी का। 40 रुपया ले लो यार।
कैसे बात कर रहे हैं?
बात करते हैं, मेरे से कोई 30 रुपया का दही बड़ा खाते हैं तो बोलते हैं भाई 20 रुपया रख दो। मैं बोला दे दो, क्या करेंगे?
आपका 300 लेता 40 रुपया हमारा देना भी नहीं है।
नहीं यार,
50 बराबर हो गया 50 रुपया में।
दे दो यार। 50 रुपया बोल रहे यार।
60 रुपया बिकेगा तो कुछ लाभ आएगा, ठीक है?
15 रुपया में बोल रहा है।
कौन सा 15 रुपया? 50 रुपया में बेचा तो बराबर आएगा।
ଓକେ, ବରାବର ହୁଏ। अब ଯାଉ, ଦିଲ୍ଲୀ ଯିବା ଆଣିବାକୁ। ଓହୋ, ନା ଦିଲ୍ଲୀ ବଜାର।
चलो 20 रुपया दे दो।
ये वाला।
उसमें इधर से नहीं हो रहा, ये वाला हो जाएगा, ये ज़्यादा छोटा हो रहा है।
50 ଟଙ୍କାର ବାଲ୍ଟି ଆଣିବେ, ସେ ଘଣ୍ଟେ ହେଲା ବାର୍ଗେନିଂ କରି କରି ହାଲିଆ କରିସାରିଲେଣି। ତମ
ବାର୍ଗେନିଂ ନାହିଁ, ଆମେ ବାଲ୍ଟି ଆଣୁଛୁ। ବାଲ୍ଟି ଚାରିପଟ ମୋଟା ଅଛି, କିନ୍ତୁ ତଳଟା ଟିକେ ପତଳା ଅଛି। ସେଇ ହିସାବରେ ଟିକେ ଆମର ଏ ବାଲ୍ଟି
ତଳେ ଟିକେ ଇଏ ପ୍ଲାଷ୍ଟର କରିଦେବ, ମୋଟା ହେଇଯିବ।
ଟିକେ ସିମେଣ୍ଟ ଦେଇଦେବା ତା ଚାରିପଟେ, ନାଇଁ?
ସେ ପୁରା ବର୍ଷା ଏବେ ଜୋର ପୁରା ହେଉଥିଲା। ଏବେ ତ ଜଷ୍ଟ ଆସିକି ଅଶୋକ ଦୋକାନରେ ପହଞ୍ଚିଲୁ। ଆଉ ଅଶୋକ ଆମର ପୁରା ଫୋନରେ ବ୍ୟସ୍ତ। ତ ଦେଖିପାରୁଥିବେ, ସାର୍ଟ ଫାର୍ଟ ସବୁ ଓଦା ହେଇଯାଇଛି। ଆଉ କ'ଣ କାମ ଥିଲା, ପ୍ୟାଣ୍ଟ ସାର୍ଟ ଗୋଟେ ପିସାଙ୍କର ନେବାର ଥିଲା। ତ ଜଷ୍ଟ ଆସିକି ପହଞ୍ଚିଲୁ, ଦେଖିବା କ'ଣ କ'ଣ ଅଛି। ସାଙ୍ଗ ଅଛି ଭିତରେ, ପଚାରିବି। ଓହୋ, ସାଙ୍ଗ ଟିକେ ବ୍ୟସ୍ତ ଅଛନ୍ତି ତ ସେ କହିଲେ ପରେ କଥା ହେବେ। ମୁଁ ଭିତରକୁ ଯାଇକି ଦେଖାଉଛି କ'ଣ କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ଅଛି। ତ ଚାଲନ୍ତୁ ଦେଖିବା। ଜିନ୍ ପ୍ୟାଣ୍ଟ 32 ସାଇଜ୍ର ହେଲା କି? 32 ସାଇଜ୍ ଜିନ୍ ପ୍ୟାଣ୍ଟ ଆଉ ଏଲ୍ ସାର୍ଟ ଆଉ ହ୍ୱାଇଟ୍ ସାର୍ଟ, ହ୍ୱାଇଟ୍ ମିକ୍ସ ଥିବ।
ଗଞ୍ଜି କପଡ଼ାର ଅଛି।
ଏ ତ ରହିଲା ଅଶୋକ ସାଙ୍ଗର ଦୋକାନ, ସବୁ ପ୍ରକାର ଭେରାଇଟି ଅଛି, ଯୋଉଟାକି ଘଟି ବି ମାଧିଆ ଛକରେ ସାଙ୍ଗର ଦୋକାନଟା। ମୁଁ ତ
ଜିନ୍ସ ପ୍ୟାଣ୍ଟ ନା ସାଇଜ୍ ଜିନ୍ସ ପ୍ୟାଣ୍ଟ ଭଲ ଟିକେ 700-800 ଭଳିଆ। କଟନ୍ ପ୍ୟାଣ୍ଟ ନେବ ନା ଜିନ୍ସ ନେବ?
ଜିନ୍ସ।
ଜିନ୍ସ କ'ଣ କହିଲେ?
ତ ପ୍ୟାଣ୍ଟ ବି ଅଛି, ପ୍ୟାଣ୍ଟ ସାଥିରେ ବେଲ୍ଟ ବି ଫ୍ରି ଅଛି। ତ ମାଗଣା ମାଗଣା ବେଲ୍ଟ ମିଳିଗଲା।
ଗୁଡ଼ା ଆସିବ, ଡିସକାଉଣ୍ଟ କରିଦେବେନି ଭଲ କପଡ଼ାଟା ସେଇଟା। ଯାହା ଅଛି ମାନେ 60%
700 800 ଲେଖା।
ଏତେ
60% ହେଲେ ତ ଯାହାହେଲେ 1000 ପଡ଼ିବ।
ବର୍ଷା ତ ପ୍ରବଳ ହେଇଛି, ଆଉ କଣ?
ଏଇଟା କମ୍ ଆସିବ।
କଣ?
କେତେ ଅଛି?
999।
ଜିନ୍ସ ଲେଖା।
ଜିନ୍ସ ନେବି।
ସାଙ୍ଗ, କ'ଣ କହୁଛ?
ଏଲ୍ ସାଇଜ୍
ମନକୁ ଯାହା ହଉଛି କୁହ, କିଛି ନାହିଁ। କ୍ୟାମେରା ଅଫ୍ ଥିଲା ବେଳେ କହୁଛ, କ୍ୟାମେରା ଅନ୍ ବେଳେ କହୁଛ।
ହଁ,
ପାୱାର ପାୱାର। ତମେ କ'ଣ କହିବ? ଶୁଭିବ?
ନାଇଁ, ଅଛି କଣ ମୁଁ
ଯାହା କହିବା କଥା କୁହ, face to face।
କିଛି
ଏକା ଚାରିଟା।
ମୋର ଶୁଣି ସାର, ତମେ ତାପରେ କହିବ ହେଲା। ଆଜି ହେଲା ତାରିଖ 19 ତାରିଖ ନା 18 ତାରିଖ?
ଏ ପ୍ୟାଣ୍ଟ ଛାଡ଼ି ଦଉଛ ଟିଚରକୁ।
ବୁଝିପାରିଲ ନା? ତାରିଖ ବୁଝିପାରିଲ କି? ମୋର ଶୁଣି ସାର, ମୁଁ କହିସାରିଲେ ତମେ କହିବନି?
ଦିଟା।
ତ ଇଏ ରହିଲା ସବୁ
ଦିଟା।
ରେଟ୍ ଲେଖା ହେଇନି, ରେଟ୍ ଲେଖା।
ସାଇଜ୍ ନା 820 ଅଛି।
ହଁ, ମୁଁ ବୁଝିଲି।
ଚେକ୍ ପ୍ରିଣ୍ଟ ପ୍ଲେନ୍ କ'ଣ ନେବ?
ଫଟୋ ଛାଡ଼ି।
ଫଟୋ ସାଇଡ଼୍ ରହିବ।
ଧଳାର କିଛି?
ହ୍ୱାଇଟ୍ ପ୍ଲେନ୍।
ଏଇଟା ଗୋଟେ ଫଟୋ ନେଇଯାଅ, ଭିଡ଼ିଓ ପୋଷ୍ଟ କରିକି ଫଟୋ ନେଇଯାଅ। ପଇସା ପତ୍ର କରିଦେଲ ଏତେ ଜଲ୍ଦି? କ'ଣ ମନେ ମନେ ହିସାବ କରି ମନେ ମନେ ପୁରେଇବ।
ଏମିତି ହେଲେ ଦୋକାନ ମନେ ମନେ ହିସାବ, ମନେ ମନେ ରେଟ୍ କାଟ।
ଆପଣ କିଛି ଜାଣିପାରୁନାହାନ୍ତି କି? ଆପଣ ପାଠ ସାଠ ପଢିନାହାନ୍ତି କି?
ପାଠ ସାଠ ପଢ଼ିଲେ କ'ଣ ହବ? 30%।
କାହିଁକି?
3 ନମ୍ବରଟା କୋଉ କଲରଟା କହିଲେ ମେନସନ୍
20%।
ହଉ, ମୋତେ ମେନସନ୍ କରିଦେ କୋଉଟା।
2% 20% ହେଲେ
ଥୋଇଦେଲୁ ସବୁ ସବୁ ଥୋଇଦେଲୁ।
820 ଟଙ୍କା କ'ଣ ଅଛି କପଡ଼ାରେ ଖାଲି ତିଆରି।
ସେ ଏଇଟା ସେ କହିଲାଣି ଏଇ ଆଣିବା ପାଇଁ।
ହେଁ?
ଏ ଚେକଟା।
ହଁ, ତାକୁ ଏଇଟା ଦେଖିନି ଏତନା ରଙ୍ଗ।
ଏଇ ଯୋଉ ନାଲିଆ।
ଏଇ ଗୋଟିଏ ରେଟ୍।
ହୁଁ, ଚେକଟା। ହଁ।
ଯିବା ତ, ଆଉ କ'ଣ କରିବା ଘରେ ଯାଇକି? ମୁଁ ତ ମାସ ଯାଇଛି ଢେଙ୍କାନାଳ, ଯାଇଥିଲି ଢେଙ୍କାନାଳ ଆମର ଯାଇଛି।
ଯୋଉ ସୌମ୍ୟ ପାଗ, ସୌମ୍ୟ ବାଇଆ ଦେଖା ହଉନି, ଆପଣ ବି ସେମିତି ହେଲେ।
ହବା, ଆଉ କ'ଣ କରିବା? ଦୁନିଆକୁ ଆଇଛନ୍ତି, କିଛି ହବା, ନହେଲେ ତମେ ଡାକିବ କେମିତି? କ'ଣ କହିଲା ହେଲା?
ହଁ, ଏଇଟା।
ସେ ଏଇ ଯେତିକି ରେଟ୍ ଅଛି।
ହୁଁ, ସେମ୍। 945।
ଲାଭ ନାହିଁ, ଗଲା।
ଲାଭ ନଥାଇକି ବେପାର କରୁଛ ଆଉ।
ହଁ, 300 ଟଙ୍କାରେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ତାକୁ 1300 ଟଙ୍କାରେ କରିଛ। ଫୋନ୍ ପେ କରୁଛି, ଜୀବନରେ ଚାର୍ଜ ନାହିଁ।
10,000 400।
ନା ମ। ଖାଲି ମୋତେ ଆହୁରି ଦୁଇଟା ସିମ୍ କରିବାର ଅଛି। ସିମ୍ ନେବ କି ସାଙ୍ଗ?
ସବୁ ସବୁ ନେବୁ।
ସିମ୍ଟା ନେଇଯାଉନ, ମୁଁ ତମକୁ ବେପାର କରିତେ କେତେ ପଠେଇବି?
ଦିଅ ଦିଅ।
କେତେ କେତେ ମୋର ଆହୁରି ଲେଖିବ କେତେ ଲେଖ, 900 ପଠଉଛି।
କି କିଆ ଲେଖିବି? ରାତିରେ ବନ୍ଦ କରିବି ଦୋକାନ, ଲେଖିବି।
ମୋ ପାଖରେ ପଇସା ନାହିଁ।
ଏଇ ଆମର ପକେଟରେ ଅଛି, ଦେଇଦିଅନ୍ତୁ। ଲାଷ୍ଟ ପେମେଣ୍ଟ ମୋର କରିବି 1 ତାରିଖ।
ମତେ କହିଲ।
ସତରେ ଲାଷ୍ଟଟା କରିବି।
ମୋ ପାଖରେ ପଇସା ନାହିଁ। ମତେ ଏଇନୁ ଯଦି ତମେ 2 ଦିନ ରଖିଦେବେ ତମ ଘରେ, ମୋ ପାଖରେ ପଇସା ବାହାରିବନି, ବୁଝିପାରୁଛ? ଆଉ ଟିକେ ପଇସା ସର୍ଟେଜ ଅଛି। ଗଲା ନାଇଁ, ମୁଁ ଏତିକି ପଠେଇବି, ଆଉ ତମେ ତ ଡ୍ରେସ୍ ନେଇପାରିବନି ଦେଇଛ ମାନେ।
କାହିଁକି?
200 300 ଟଙ୍କା ଆସିବ ହେଲା। ବେଶୀ ଆମର ରେଟ୍ ଥିଲା ଅଧିକ।
Rupees 900.